ୟୁନୁସଙ୍କୁ-ଆମେରିକାର-ଝଟ୍ କା। ବାଂଲାଦେଶ-ଫେରିବା-ପାଇଁ ହସିନାଙ୍କ-ପଥ-ପ୍ରଶସ୍ତ। ଆୱାମୀ-ଲିଗ୍-ଉପରୁ ହଟିବ-କି-ପ୍ରତିବନ୍ଧକ? ବାଂଲାଦେଶରେ ହିଂସା ମଧ୍ୟରେ ଶେଖ ହସିନା ଏବଂ ତାଙ୍କ ଦଳ ଆୱାମୀ-ଲିଗ୍ ପ୍ରତ୍ୟାବର୍ତ୍ତନ ବିଷୟରେ ଆଲୋଚନା ତୀବ୍ର ହୋଇଛି। ଢାକାରେ ସ୍କ୍ରିପ୍ଟ ଲେଖାଯାଉଛି। ଅଗଷ୍ଟ 2024ରେ ଶେଖ ହସିନାଙ୍କ ବିଦ୍ରୋହ ପରେ ଆୱାମୀ-ଲିଗ୍ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। କିନ୍ତୁ ସାମ୍ପ୍ରତିକ ଘଟଣାକ୍ରମ ବାଂଲାଦେଶରେ ଆୱାମୀ ଲିଗ୍ର ସମ୍ଭାବ୍ୟ ପୁନଃ ନିର୍ବାଚନ ବିଷୟରେ ଆଲୋଚନା ଆରମ୍ଭ କରିଛି। ଶେଖ ହସିନାଙ୍କ ଦଳ ଆୱାମୀ-ଲିଗ୍ ବାଂଲାଦେଶର ସବୁଠାରୁ ପୁରୁଣା ଦଳ, ଯାହା 23 ବର୍ଷ ଧରି କ୍ଷମତାରେ ରହିଛି। ଫେବୃଆରୀରେ ବାଂଲାଦେଶରେ ସାଧାରଣ ନିର୍ବାଚନ ପୂର୍ବରୁ ଶେଖ ହସିନାଙ୍କ କ୍ଷମତାକୁ ଫେରିବା ପାଇଁ ପଥ ପ୍ରଶସ୍ତ ହେଉଥିବା ପରି ମନେ ହେଉଛି। ମହମ୍ମଦ ୟୁନୁସଙ୍କ ଏକଛତ୍ରବାଦୀ ଶାସନ ବିରୋଧରେ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଉପରେ ଅନ୍ତର୍ଜାତୀୟ ଚାପ ତୀବ୍ର ହୋଇଛି। ପ୍ରଭାବଶାଳୀ ଆମେରିକୀୟ ଆଇନ ପ୍ରଣେତାଙ୍କ ଏକ ଗୋଷ୍ଠୀ ସ୍ପଷ୍ଟ ଭାବରେ ଚେତାବନୀ ଦେଇଛନ୍ତି ଯେ ୟୁନୁସଙ୍କୁ ଶେଖ ହସିନାଙ୍କ ଦଳ ଆୱାମୀ-ଲିଗ୍-ଉପରୁ ପ୍ରତିବନ୍ଧକ ଉଠାଇବା ଉଚିତ। ସେମାନେ କହିଛନ୍ତି ଯେ ନିର୍ବାଚନ ପ୍ରକ୍ରିୟାକୁ ଏକ ପ୍ରମୁଖ ରାଜନୈତିକ ଦଳକୁ ବାଦ ଦେବା ଦ୍ୱାରା ନିର୍ବାଚନ ନିରପେକ୍ଷ ହେବ ନାହିଁ। ଆମେରିକାର ପ୍ରତିନିଧି ସଭାର ବୈଦେଶିକ ବ୍ୟାପାର କମିଟିର ବରିଷ୍ଠ ସଦସ୍ୟ ଗ୍ରେଗୋରୀ ଡବ୍ଲ୍ୟୁ ବିଲ୍ ହୁଜେଙ୍ଗା ଏବଂ ସିଡନୀ କାମଲାଗର୍ଡୋ ମଙ୍ଗଳବାର ବାଂଲାଦେଶର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କୁ ଏକ ଆନୁଷ୍ଠାନିକ ଚିଠି ପଠାଇଛନ୍ତି। ଚିଠିରେ ସେମାନେ କହିଛନ୍ତି ଯେ ଏକ ସମ୍ପୂର୍ଣ୍ଣ ରାଜନୈତିକ ସଂଗଠନକୁ ପ୍ରତିବନ୍ଧକ ଲଗାଇବା ଦ୍ୱାରା ଲକ୍ଷ ଲକ୍ଷ ଭୋଟର ଭୋଟ ଦେବାର ଅଧିକାରରୁ ବଞ୍ଚିତ ହୋଇପାରନ୍ତି। ଜୁଲାଇ ବିଦ୍ରୋହ ପରେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ଆୱାମୀ-ଲିଗ୍ ଏବଂ ଏହାର ଛାତ୍ର ଶାଖା ବାଂଲାଦେଶ ଛାତ୍ର ଲିଗ୍ ଉପରେ ନିଷିଦ୍ଧ ଲଗାଇଥିବା ସମୟରେ ଆମେରିକୀୟ ଆଇନ ପ୍ରଣୟନକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ସେମାନେ ଜାତୀୟ ସଙ୍କଟ ସମୟରେ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଭୂମିକା ବୁଝନ୍ତି, କିନ୍ତୁ ସାମୂହିକ ଭାବରେ କୌଣସି ଦଳକୁ ଦୋଷ ଦେବା ମୌଳିକ ମାନବାଧିକାର ଏବଂ ବ୍ୟକ୍ତିଗତ ଅପରାଧିକ ଦାୟିତ୍ୱର ନୀତି ବିରୋଧରେ। ଚିଠିରେ ଏହା ମଧ୍ୟ ଚେତାବନୀ ଦିଆଯାଇଛି ଯେ ରାଜନୈତିକ କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧକ ଲଗାଇବା ଏବଂ ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲକୁ ପୁରୁଣା ରୂପରେ ପୁନର୍ଜୀବିତ କରିବା ନିର୍ବାଚନ ପ୍ରକ୍ରିୟାର ବିଶ୍ୱସନୀୟତାକୁ କ୍ଷତି ପହଞ୍ଚାଇପାରେ। ଆମେରିକାର ଆଇନ ପ୍ରଣୟନକାରୀମାନେ ଗୁରୁତ୍ୱାରୋପ କରିଥିଲେ ଯେ ନିର୍ବାଚନ ଏପରି ହେବା ଉଚିତ ଯେଉଁଥିରେ ଜନସାଧାରଣ ମତଦାନ ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବେ ସେମାନଙ୍କର ଇଚ୍ଛା ପ୍ରକାଶ କରିପାରିବେ ଏବଂ ସରକାରୀ ପ୍ରତିଷ୍ଠାନର ନିରପେକ୍ଷତାରେ ବିଶ୍ୱାସ ଫେରାଇ ଆଣିପାରିବେ। ୟୁନୁସ ଆମେରିକାର ସ୍ୱତନ୍ତ୍ର ଦୂତ ସର୍ଗିଓଙ୍କ ସହ ଫୋନ ମାଧ୍ୟମରେ ଆଲୋଚନା କରିବା ପରେ ଏହି ଚିଠି ଆସିଛି। ଏହି ଆଲୋଚନାରେ ବାଣିଜ୍ୟ, ଶୁଳ୍କ, ନିର୍ବାଚନ, ଗଣତାନ୍ତ୍ରିକ ପରିବର୍ତ୍ତନ ଏବଂ ଛାତ୍ର ନେତା ସରିଫ ଓସମାନ ହାଦିଙ୍କ ହତ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ୟୁନୁସ କହିଥିଲେ, ଦେଶ ଫେବୃଆରୀ 12 ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ମଧ୍ୟବର୍ତ୍ତୀକାଳୀନ ସରକାର ଏକ ମୁକ୍ତ, ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ ଭୋଟ ସୁନିଶ୍ଚିତ କରିବ। ତଥାପି ୟୁନୁସ ଅଭିଯୋଗ କରିଛନ୍ତି, ବିତାଡ଼ିତ ଶାସନର ସମର୍ଥକମାନେ ନିର୍ବାଚନ ପ୍ରକ୍ରିୟାକୁ ବାଧା ଦେବା ପାଇଁ ଲକ୍ଷ ଲକ୍ଷ ଡଲାର ଖର୍ଚ୍ଚ କରୁଛନ୍ତି ଏବଂ ବିଦେଶରୁ ହିଂସାକୁ ପ୍ରୋତ୍ସାହିତ କରାଯାଉଛି। ସରକାର ଯେ କୌଣସି ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପ୍ରସ୍ତୁତ। ଏହି ସମୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଡିସେମ୍ବର 22ରେ ଏକ ଦୃଢ଼ ବିବୃତ୍ତି ଜାରି କରି କହିଥିଲେ ଯେ ଆୱାମୀ-ଲିଗ୍ ବିନା ନିର୍ବାଚନ ନିର୍ବାଚନ ନୁହେଁ, ଏହା ଏକ ରାଜାଭିଷେକ ହେବ। ସେ ଚେତାବନୀ ଦେଇଥିଲେ ଯେ ଯଦି ତାଙ୍କ ଦଳ ଉପରେ ନିଷେଧ ଜାରି ରହେ, ତେବେ ଲକ୍ଷ ଲକ୍ଷ ଲୋକ ଭୋଟ ଦେବାରୁ ଦୂରେଇ ରହିବେ। ଏପରି ସରକାରଙ୍କ ନୈତିକ ବୈଧତାର ଅଭାବ ରହିବ। ହସିନା ଜାରି ହିଂସା, ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ଏବଂ ଓସମାନ ହାଦିଙ୍କ ହତ୍ୟା ପାଇଁ ୟୁନୁସ ସରକାରଙ୍କୁ ଦାୟୀ କରିଛନ୍ତି। ସେ କହିଛନ୍ତି, ଭାରତ ସମେତ ପଡ଼ୋଶୀ ଦେଶଗୁଡ଼ିକ ବାଂଲାଦେଶରେ ବିଶୃଙ୍ଖଳତାକୁ ଚିନ୍ତାର ସହିତ ଦେଖୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।